ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. Soap ଯେଉଁଟାର ରିଭ୍ୟୁ ଜାଣିବା, ତାର ଦେଖିବେ ଗୋଟେ ପ୍ରିମିୟମ୍ କ୍ୱାଲିଟି ଯେମିତି ଗୋଟେ ଲାଗିବ, ଗୋଟେ କ୍ୱାଲିଟି ଯାହା ବି ଥାଉ, ଯେମିତି ଥାଉ, କିନ୍ତୁ ଉପରେ ଦେଖିବେ ତାର କ୍ୱାଲିଟି କେତେ। ଯାହାର ନାଁ ହେଉଛି ନୋ ସ୍କାର୍ଫ ସୋପ୍। ନୋ ସ୍କାର୍ଫ ସୋପ୍ ୟାର ପ୍ୟାକେଜିଂ ଦେଖିବେ, ମାନେ ପ୍ୟାକେଜିଂରୁ ହିଁ ଜାଣିବେ, ପୁରା ସିଲ୍, ଜରି କଭରର ସିଲ୍ ହେଇଥାଏ। ଏଇଟା କଢ଼ା ହେଇଛି ଖାଲି ଜଷ୍ଟ ଇଏ ପାଇଁ, ରିଭ୍ୟୁ ପାଇଁ। ତ ତା ପ୍ୟାକେଜିଂ କ୍ୱାଲିଟି ଦେଖନ୍ତୁ, ଗୋଟେ ଯେମିତି ଡିଜିଟାଲ ଗ୍ୟାଜେଟ୍ ଟାଇପ୍ର ଦେଖାଯାଉଛି ପ୍ୟାକେଟଟା। ଆଉ ୟାର ହେଉଛି କମ୍ପାନୀ ହେଉଛି ଟର୍କ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼, ଯେଉଁଟା ତାର MRP ହେଉଛି 166। ଭାବନ୍ତୁ ସାବୁନଟା କେତେ ବଡ଼ ହେଇଥିବ। ତ ରିଭ୍ୟୁ ମାନେ ତାର ଦେଖିବା, ମାନେ ଦେଖନ୍ତୁ କେତେ ବଡ଼, ମାନେ ତା କ୍ୱାଲିଟି ଦେଖନ୍ତୁ, ପ୍ୟାକେଜିଂ କ୍ୱାଲିଟିଟା ଆଉ ତା ସ୍ମେଲ୍ ବି ବହୁତ ବଢ଼ିଆ। ଏଇଟା ଗୋଟେ ପ୍ୟାକିଂ ଅଛି, ତାପରେ ୟାର ଗୋଟେ ଏଇଟା ପ୍ୟାକିଂ, ତା ଉପରେ ଜରିର ପ୍ୟାକିଂ ରୁହେ। ତ ଟୋଟାଲ୍ ତିନିଟା କଭର୍ ଭିତରେ ଆସୁଛି। ତ କମ୍ପାନୀ ଏତେ କ୍ୱାଲିଟି ଦେଉଛି କ'ଣ ପାଇଁ? ତାପରେ ଜାଣିବା ୟାର କମ୍ପୋଜିସନ୍ ଗୁଡ଼ା କ'ଣ ଅଛି। କମ୍ପାନୀ ସବୁବେଳେ କୁହେ କି ୟାର କମ୍ପୋଜିସନ୍ ହେଉଛି pine tar, glycerin, olive 300, olive 400, perfume, titanium dioxide, disodium। ଏଇଟା ମାନେ ଏଇଟା କେମିକାଲ ଇଏରେ ଅଛି, ସାଇଟ୍ରିକ୍ ଏସିଡ୍, ଆକ୍ୱା, ଏଗୁଡ଼ାକ ରହୁଛି। ଏଇଟା କେଉଁଠି ଲଗେଇବେ? ଏଇଟା ହେଉଛି ଦେହରେ ଲଗେଇବାର, ଉଭୟ ପୁରୁଷ ଆଉ ମହିଳାମାନେ ଦୁଇ ଜଣଙ୍କ ପାଇଁ। ଏଇଟା ସବୁ ସ୍କିନ୍ର ଲୋକ ଏଇଟା ଲଗେଇ ପାରିବେ। ମାନେ ଏମିତିଆ ନୁହଁ କି ଗୋଟେ ଗୋଟେ ଥାଏ ଅଏଲି ସ୍କିନ୍, ଡ୍ରାଏ ସ୍କିନ୍, ସେଇଟା ନୁହଁ। ଆଉ ଏଇଟା ହେଉଛି ବିୟୁଟି ସୋପ୍, ବିୟୁଟି ରିଫାଇଣ୍ଡ, ମାନେ ନରିଶମେଣ୍ଟ। ଆମ ସ୍କିନ୍ ଯେଉଁ ଡ୍ରାଏ ହେଇଯାଏ, ତାକୁ ମାନେ ସଫ୍ଟ ଦେଖାଯିବ, କ୍ଲିନ୍ ଦେଖାଯିବ। ଆଉ ୟାର ମାନେ ଲଗେଇବେ ତ ଫ୍ରେଶ୍ ଲାଗିବ। ଆଉ ତା ସ୍ମେଲ୍, ଯେଉଁ ପରଫ୍ୟୁମ୍ଟା ୟୁଜ୍ କରାହେଇଛି, ତା ସ୍ମେଲ୍ ଗୋଟେ ସବୁଠୁ ଅଲଗା। ପରଫ୍ୟୁମ୍ ମାନେ ୟୁଜ୍ କରିବାକୁ ପଡ଼ିବନି, କିନ୍ତୁ ଯିଏ ଯଦି ପ୍ରେଫର୍ କରିପାରିବେ, ସାବୁନଟା ୟୁଜ୍ କରିପାରିବେ। ଆଉ ତାପରେ ଆଉ କ'ଣ ଅଛି? ୟାର କ୍ୱାଲିଟି କ'ଣ କି ମାନେ ଦେଖିବାକୁ ବହୁତ ଭଲ, ତା ସ୍ମେଲ୍ ବି ଭଲ ଅଛି, ତା ମାନେ ଓପିନିଅନ୍ ବି ବହୁତ ଭଲ ଅଛି। ଆପଣ ଅନଲାଇନ୍ରେ ବି ଏଟାକୁ ସର୍ଚ୍ଚ କରିପାରିବେ। ତାର ରେଟିଂ ବି ବହୁତ ବଢ଼ିଆ ଅଛି, ମୁଁ ଚେକ୍ କରିଥିଲି। ଫେସ୍ରେ ଲଗାଇଲେ ବି ମାନେ ଭଲ ଇଫେକ୍ଟ ଦେଖାଏ। ଯେମିତି ଆପଣ ଅଦର ମେଡ଼ିକେଟେଡ଼ ସୋପ୍ ୟୁଜ୍ କରିଛନ୍ତି, ଏଇଟା ବି ଟ୍ରାଏ କରିପାରିବେ। କିନ୍ତୁ ତାର ଗୋଟେ ଏତିକି କି କ୍ୱାଲିଟି ଟିକେ ବହୁତ, କ୍ୱାଲିଟି ବହୁତ ଅଛି ଆଉ ପ୍ରାଇସ୍ ଟିକେ ବେଶୀ ରହୁଛି। ଯଦି ୟାର ଛୋଟ ସାଇଜ୍ କ୍ୱାଲିଟି ଆସିଥାନ୍ତା ତ ଭଲ ହୋଇଥାନ୍ତା, କାହିଁକିନା ସାବୁନର ବକ୍ସଟା ଦେଖିପାରୁଥିବେ କେତେ ପ୍ରିମିୟମ୍ କ୍ୱାଲିଟିର, ତ ସେଇଥିପାଇଁ ବୋଧେ ତା ଏକ୍ସଟ୍ରା ଚାର୍ଜ ନେଇଯାଉଛି। ଆଉ ପ୍ୟାକିଂ ଦେଖନ୍ତୁ, ଜରି ପ୍ୟାକେଜିଂ କେମିତି ଅଛି। ତାପରେ ୟାର ଦେଖନ୍ତୁ, ତା MRPଟା କେତେ, 166 ରହୁଛି। ଆଉ ତାପରେ କେତେ ଗ୍ରାମକୁ ନେଉଛି? 150 ଗ୍ରାମକୁ। ଆଉ ତା ଇନଗ୍ରିଡ଼ିଏଣ୍ଟ ଯେଉଁଟା ଅଛି, ମେନଲି ଓଭରଅଲ୍ ଏଇଟାକୁ ବିୟୁଟି ସୋପ୍, ମାନେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଅଛି, ଏଇଟା ବିୟୁଟି ମାନେ ସୁନ୍ଦର ତ୍ୱଚା ପାଇଁ ହିଁ ଅଛି। ଆଉ ଏଇଟାର ସାଇଡ଼୍ ଇଫେକ୍ଟ ରହିଲା କି ଯାହାକୁ ସାଇଡ଼୍ ଇଫେକ୍ଟ ହେଉଛି, ସେ କ'ଣ କରେ, ଇରିଟେସନ୍, ମାନେ କୁଣ୍ଡିଆ ହେବ କି ନାଲି ନାଲି ଫଳିଯିବ, ତା ସ୍କିନ୍ ବର୍ଣ୍ଣିଂ, ବର୍ନ ଟାଇପ୍ର ଲାଗିବ, ଜଳାପୋଡ଼ା ଟାଇପ୍ର ଲାଗିବ। ତ ସେ କେସ୍ରେ ଆପଣ ସାବୁନଟା ୟୁଜ୍ କରିବା ବନ୍ଦ କରିଦିଅନ୍ତୁ। ଏଇଟା ଫେସ୍ରେ ଆଉ ମୁହଁରେ ବହୁତ ଜାଗାରେ ୟୁଜ୍ କରିପାରିବେ। ଆଉ ଯଦି ସେମିତି ଆଲର୍ଜିକ୍ କିଛି ରହୁଛି, ତ ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ସାବୁନଟା ୟୁଜ୍ କରନ୍ତୁ। ଆଉ ୟାର ଦେଖନ୍ତୁ ପ୍ୟାକିଂଟା କେମିତି ପୁରା ସବୁ ମାନେ ଭଲ ଲାଗିଲା ତା ପ୍ୟାକେଜିଂ କ୍ୱାଲିଟି। ଆଉ ଭିତରେ ତ ଯାହା ତା ବିୟୁଟି ସୋପ୍ଟା। ଆଉ ନେକ୍ସଟ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ନମସ୍କାର।